ଉତ୍ତର ପୂର୍ବାଞ୍ଚଳକୁ ଫେରୁଛି ଶାନ୍ତି। ସେଥିପାଇଁ ଆସାମ, ମଣିପୁର ଏବଂ ନାଗାଲାଣ୍ଡରେ ସଂକୁଚିତ ହୋଇଛି Armed Forces Special Power Act ବା ଆଫସ୍ପା। ଅତ୍ୟନ୍ତ କଠୋର କୁହାଯାଉଥିବା ଏହି ଆଇନକୁ କିଛି ଅଞ୍ଚଳରୁ କେନ୍ଦ୍ର ସରକାର ଉଠାଇଦେବା ପରେ ବିଭିନ୍ନ ମହଲରେ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ତେବେ ବର୍ତ୍ତମାନ ବି ସ୍ଥିତି ଅଶାନ୍ତ ଥିବାରୁ ଆସାମ ସୀମାନ୍ତବର୍ତ୍ତୀ କିଛି ଅଞ୍ଚଳ ସହିତ ଅରୁଣାଚଳ ପ୍ରଦେଶର ତିନୋଟି ଜିଲ୍ଲାରେ ବଳବତ୍ତର ରହିଛି ଏହି ସ୍ୱତନ୍ତ୍ର ଆଇନ।
କୋହଳ ହେଲା କଠୋର ଆଇନ, ପ୍ରତ୍ୟାହାର ହେଲା ଦଶନ୍ଧି ଦଶନ୍ଧି ଧରି ଲାଗୁ ହୋଇଥିବା କଟକଣା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ନାଗାଲାଣ୍ଡ, ମଣିପୁର ଏବଂ ଆସାମରେ ଦୀର୍ଘ ବର୍ଷ ଧରି ଲାଗୁ ହୋଇଥିବା Armed Forces Special Power Act ବା ଆଫସ୍ପା ଆଇନକୁ ସଂକୁଚିତ କରିଛନ୍ତି କେନ୍ଦ୍ର ସରକାର। ସୁରକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିଥିବାରୁ ଏହି ଆଇନକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। ପୂର୍ବରୁ ଅଶାନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏହି ଆଇନ ଲାଗୁ କରାଯାଇଥିଲା ଏବଂ ସଶସ୍ତ୍ର ବଳକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଥିଲା। ତେବେ ଗତକାଲି କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ ଆସାମର 23ଟି ଜିଲ୍ଲା, ଅର୍ଥାତ୍ ପ୍ରାୟ 60% ଅଞ୍ଚଳରୁ, ନାଗାଲାଣ୍ଡର 7ଟି ଜିଲ୍ଲାର 15ଟି ଥାନା ଅଞ୍ଚଳରୁ ଏବଂ ମଣିପୁରର 6ଟି ଜିଲ୍ଲାର 15ଟି ଥାନା ଅଞ୍ଚଳରୁ ଆଫସ୍ପାକୁ ପ୍ରତ୍ୟାହାର କରାଯାଇଛି। ତେବେ ସ୍ଥିତି ଅଶାନ୍ତ ଥିବାରୁ ଅରୁଣାଚଳ ପ୍ରଦେଶର ତିରାପ, ଚାଙ୍ଗଲାଙ୍ଗ ଏବଂ ଲଙ୍ଗଡିଙ୍ଗ ଅଞ୍ଚଳ ଏବଂ ଆସାମ ସୀମାରେ ଥିବା ଅରୁଣାଚଳ ପ୍ରଦେଶର ନମସାଇ ଏବଂ ମହାଦେବପୁର ଥାନା କ୍ଷେତ୍ରରେ ଏହା ବଳବତ୍ତର ରହିଛି।
नॉर्थ ईस्ट की तीन प्रदेश आसाम, मणिपुर और नागालैंड, तीनों प्रदेश में बसे हुए आफ्सा का एरिया घटाया गया है। ये एक ऐतिहासिक निर्णय है। इससे साफ जाहिर है कि नॉर्थ ईस्ट में शांति वापस आया है। आज नॉर्थ ईस्ट में जो शांति बसा हुआ है, इसके वजह से आज नॉर्थ ईस्ट विशेष रूप से अपना अलग अलग क्षेत्रों में काबिलियत दिखाने में सफलता प्राप्त की है।
आफ्सपा होने से क्या होता है कि एक डिस्टर्ब माहौल में लोगों को एक भय रहता है कि सिक्योरिटी फोर्सेस आ रहे हैं, और सिक्योरिटी फोर्सेस इसलिए आते हैं क्योंकि वहाँ गतिविधि होते हैं गलत तरीके के। तो अब ये आफ्सपा कम होने का मतलब ये है कि शांति लौट आई है और अब नॉर्थ ईस्ट विकास के पथ पर चल चुके हैं, क्योंकि शांति का भी बहाल हो गई है।
କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆସାମ, ନାଗାଲାଣ୍ଡ ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଫସ୍ପା ପ୍ରତ୍ୟାହାର ହେବା ପରେ ମଣିପୁରରେ ଶାନ୍ତି, ସମୃଦ୍ଧି ଏବଂ ବିକାଶ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ, ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିଉ ରିଓ ଏବଂ ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା କହିଛନ୍ତି, ଆଇନ ପ୍ରତ୍ୟାହାର ହେବା ଦ୍ୱାରା ଲୋକଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ଆଫସ୍ପା ଗୋଟିଏ ପୁରୁଣା କାଳିଆ ଆଇନ। ବର୍ତ୍ତମାନ ସମୟରେ ଏହା ଯେଉଁ ଉଦ୍ଦେଶ୍ୟ ନେଇ ତିଆରି ହୋଇଥିଲା ତାହା ପୂରଣ ହେଉନାହିଁ ବୋଲି ସେ ମତ ଦେଇଛନ୍ତି। ମଣିପୁରର ଆଇରନ୍ ଲେଡି ଭାବରେ ଖ୍ୟାତ ସାମାଜିକ କର୍ମୀ ଇରମ ଶର୍ମିଲା ମଧ୍ୟ କେନ୍ଦ୍ରର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପ୍ରାୟ 16 ବର୍ଷ ଧରି ସେ ଆଫସ୍ପା ପ୍ରତ୍ୟାହାର ଦାବିରେ ଅନଶନ ଜାରି ରଖିଥିଲେ। ଏହା ଗଣତନ୍ତ୍ରର ପ୍ରକୃତ ଶକ୍ତି। ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ସଂଘର୍ଷର ସୁଫଳ ମିଳିବା ସହିତ ପ୍ରଥମ ପାହାଚ ଅତିକ୍ରମ ହୋଇଛି। ଖୁବ୍ ଶୀଘ୍ର ପୁରା ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଏହି ପୁରୁଣା କାଳିଆ କଠୋର ଆଇନ ପ୍ରତ୍ୟାହାର ହେବ ବୋଲି ସେ ଆଶା ରଖିଛନ୍ତି। ଏଥିସହିତ ଆଫସ୍ପା ଦ୍ୱାରା ଯେଉଁମାନେ ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ ହରାଇଛନ୍ତି କିମ୍ବା କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦେବାକୁ ସେ ଦାବି କରିଛନ୍ତି। ଆସାମରେ 1990 ମସିହାରେ, ନାଗାଲାଣ୍ଡରେ 1995ରେ ଏବଂ ଇମ୍ଫାଲକୁ ଛାଡ଼ି ମଣିପୁରର ଅନ୍ୟ ଅଞ୍ଚଳରେ 1999 ମସିହାରୁ ଲାଗୁ ହୋଇଥିଲା AFSPA। Bureau report, ଓଟିଭି।
Armed Forces Special Power Act ଭଳି କଠୋର ଆଇନକୁ ବ୍ରିଟିଶ ଶାସକମାନଙ୍କ ଦ୍ୱାରା ଲାଗୁ କରାଯାଇଥିଲା। 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଜୋରଦାର ହୋଇଥିଲା, ସେତେବେଳେ ଏହାକୁ ଲାଗୁ କରାଯାଇଥିଲା। ପରେ 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାକୁ ବଳବତ୍ତର ରଖିଥିଲେ। ଏହି ଆଇନ ଦ୍ୱାରା ସେନା ସହିତ ଅନ୍ୟ ସଶସ୍ତ୍ର ବଳଙ୍କୁ ଅଶାନ୍ତ ବା ହିଂସାପ୍ରବଣ ଅଞ୍ଚଳରେ ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ସାମରିକ କ୍ଷମତା ଦିଆଯାଇଛି। ଏହି ଆଇନ ଅନୁଯାୟୀ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସୁରକ୍ଷାକର୍ମୀମାନେ ଅପରେସନ କରିବା ସହିତ ଯେକୌଣସି ବ୍ୟକ୍ତିଙ୍କୁ ଗିରଫ କରିପାରିବେ।
ଏପରିକି ଯେକୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏଥିପାଇଁ ୱାରେଣ୍ଟର କୌଣସି ଆବଶ୍ୟକତା ନାହିଁ। ଆଫସ୍ପା ଦ୍ୱାରା ସୁରକ୍ଷାକର୍ମୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇପାରିବ ନାହିଁ କି ସେମାନଙ୍କୁ ଗିରଫ କରିହେବ ନାହିଁ। ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ହିଂସା ପ୍ରଭାବିତ ଅଞ୍ଚଳ ବୋଲି ଘୋଷଣା କରାଯାଏ, ସେତେବେଳେ କେନ୍ଦ୍ର ସରକାର କିମ୍ବା ରାଜ୍ୟପାଳ ଏହି ଆଇନ ଲାଗୁ କରିପାରିବେ। ଦେଶରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସହିତ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଏହି ଆଇନ ଲାଗୁ କରାଯାଇଥିଲା। ଏହା ଜାମ୍ମୁ କାଶ୍ମୀରରେ ଏବେ ବି ବଳବତ୍ତର ରହିଛି।